ବହୁତ ଶୀଘ୍ର, ବହୁତ ଅଳ୍ପ ଦିନେ ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେବି। ରଜ 2025 ନୂଆ ଫିଲ୍ମ ଆନାଉନ୍ସ ହେବ ଆପଣମାନଙ୍କ ପାଇଁ। ବହୁତ ହି ଏକ୍ସାଇଟିଂ ଫିଲ୍ମ ଗୋଟେ। ରଜ 2025ରେ ବାବୁଶାନ୍ ଫିଲ୍ମସ୍ ମୋରି ପ୍ରଡକ୍ସନ୍ ହାଉସ୍ରେ ଆଉ ଗୋଟେ ନୂଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛି। ଗୋଟେ ଏକ୍ସାଇଟିଂ ଫିଲ୍ମ, ଗୋଟେ ନୂଆ ଜନରର ଫିଲ୍ମ, ବହୁତ ହି ବଡ଼ ଫିଲ୍ମଟେ ଆସିବା ପାଇଁ ଯାଉଛି। ଅପେକ୍ଷା କରିବେ ରଜ 2025 ପାଇଁ।
ବାବରେ, ଏତେ ସାରା ପ୍ରେମ ବାବୁଶାନଙ୍କ ପାଇଁ। କଣ ସ୍ମିତା?
ନିଶ୍ଚୟ। ତେବେ ଏକ ସୁନ୍ଦର ସ୍ୱାଗତ ହେବ ବୋଧହୁଏ। ନୟାଗଡ଼ବାସୀ କେବେ ବି ସ୍ୱାଗତରେ ହେଳା କରନ୍ତି ନାହିଁ, ସୁନ୍ଦର ସ୍ୱାଗତ କରନ୍ତି ଅତିଥିମାନଙ୍କର।
ଧନ୍ୟବାଦ। ଏବେ ଜୋରଦାର କରତାଳି ସହିତ ସ୍ୱାଗତ କରିବା the one and only Babushan Mohanty.
I love you. ସମସ୍ତଙ୍କୁ ପ୍ରଣାମ, ସବୁ ଅତିଥି ବୃନ୍ଦଙ୍କୁ ପ୍ରଣାମ, ନୟାଗଡ଼ ମାଟିକୁ ପ୍ରଣାମ। ନୟାଗଡ଼ ଜିଲ୍ଲା ମହୋତ୍ସବକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଏଠିକାର ସବୁ ଅର୍ଗାନାଇଜର୍ସମାନଙ୍କୁ, ସବୁ କମିଟି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ସକାଳୁ ମୋତେ ଯେଉଁ ଯେଉଁ ଫ୍ୟାନ୍ସ ମାନେ ଫୋନ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପର୍ସନାଲି ଦେଖା ହେଇପାରୁନି, ସେଇଥିପାଇଁ କ୍ଷମା ବି ମାଗୁଛି। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଅନ୍ତରରୁ ଭଲ ପାଇବା। I love you all, I love you all. ଆଉ ନୟାଗଡ଼ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ସାନ ଭାଇମାନେ, ଭଉଣୀମାନେ ମୋର ଏଇଠି ଅଛନ୍ତି। ମୋର ବହୁତ ଇଚ୍ଛା ପର୍ସନାଲି ଯାଇକି କୁଣ୍ଢେଇକି ଧରିବା ପାଇଁ ଆପଣମାନଙ୍କୁ, କିନ୍ତୁ କରିପାରୁନି। ଆଉ ପୁଣି ଥରେ ସବୁ ଅର୍ଗାନାଇଜର୍ସମାନଙ୍କୁ ନୟାଗଡ଼ ଜିଲ୍ଲା ମହୋତ୍ସବର ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇ ମାଟିକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆସିକି, ଆପଣମାନଙ୍କ ପରିବାରର ଗୋଟେ ସଦସ୍ୟ ହେଇକି। ପୁଣି ଥରେ ଏ ମାଟିକୁ ପ୍ରଣାମ, ଆପଣ ସମସ୍ତଙ୍କୁ ପ୍ରଣାମ। I love you too, I love you too, I love you too. ବେଶୀ ସମୟ ନଷ୍ଟ କରିବିନି, ଗୀତ ଗାଇଦେବି ଆପଣମାନଙ୍କ ପାଇଁ। ଏଠି ତ ମ୍ୟୁଜିସିଆନ୍ ଭାଇ ଦେଖାଯାଉନାହାନ୍ତି, ବିନା ମ୍ୟୁଜିକ୍ରେ ଗାଇବି, ଟିକେ ବେସୁରା ହେଲେ କ୍ଷମା କରିଦେବେ। ଦମନ କଥା କହିଲେ ଯେହେତୁ, ଦମନ ଗୀତରୁ ଆରମ୍ଭ କରିଦେଉଛି। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ଫାରି, ବୁଲା ତକିଆ ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେଇ, ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ, ମତେ ଦେଖା ଦିଅ କି ତୁମେ। ମୋର ଚକୋଲେଟ୍ ସିନେମା କେତେ ଜଣ ଦେଖିଛ? ମୁଁ ଜାଣିଛି କମ୍ ହାତ ଉଠିବ, କାହିଁକିନା ସେଟା ବହୁତ ବର୍ଷ ତଳର ସିନେମା। ଏଠି ବହୁତ ୟଙ୍ଗ ପିଲାମାନେ ଅଛନ୍ତି। ମୁଁ ବୁଢ଼ା ହେଇଗଲିଣି ଧୀରେ ଧୀରେ, ଜଣା ପଡ଼ିଲାଣି। କେତେ ଜଣ ଦେଖିଛ ଚକୋଲେଟ୍? ହାତ ଟେକିଲ। ପ୍ରାୟ ଦେଖିଛ ତାହେଲେ। ତାର ଗୋଟେ ଗୀତ ଗାଇଛି, ମନେ ଅଛି? ସେଇଟା ଗାଉଛି, ମୋ ସାଙ୍ଗରେ ଗାଇବ, ହେଲା? ହଁ, ସେଟା ମନେ ନାହିଁ ବାବା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି, ଦେଖିବାକୁ ସବୁଦିନେ ତା ମିଠା ଝଟ, ଲାଞ୍ଚ ଦେଇ ବୟସର ରୋକି ଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଏବେ ରଜରେ ରିଲିଜ ହେଇଥିଲା ଗୋଟେ ଫିଲ୍ମ ପାୱାର, କେତେ ଜଣ ଦେଖିଛ? ଭଲ ଲାଗିଥିଲା? ତାର ଗୋଟେ ଗୀତ ମୋ ସାଙ୍ଗରେ ଗାଇବ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀ କୁମାରୀ ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ଝରକାରେ ଖୁଞ୍ଚିଥିବା ଟିକି ତୋର ଆଇନାରେ ମୁହଁ ସିନା ଦିଶେ, ମନ ଦିଶେନି। ମପା ଚୁପା କଥା ତୋର ଆଉ ଭଲ ଲାଗୁନାହିଁ, ସିଧା ସିଧା କହ ଭଲ ପାଉଛି। ଚିକିଟା ମାଟିରେ ମୋ ହୃଦୟ ଗଡ଼ି, ତୋ ହାତରେ ଦେବା ପାଇଁ ମୁଁ କରିନି ଡେରି। ପ୍ରେମର ଶ୍ରୁତ ଲିଖନ ଲେଖିନି ବୋଲି, ଯାହା ମନ କହିଲା ମୁଁ ଗାରେଇ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତାର ଏ ମାଟି ସୁରେଇ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଆପଣମାନଙ୍କ ଆଶୀର୍ବାଦ ଏମିତି ରହୁ। Love you too, love you too. ଲାଲ ଟହଟହ ମନେ ନାହିଁ ମୋର, ସେଟା ମୁଁ ବି ଗାଇନି, ଆଉ ଏଇଠି ଶୋଭା ପାଇବନି ସେଇ ଗୀତ ଗାଇଲେ।
ବାବୁଶାନ୍ ସାର୍, ଯାହା ପବ୍ଲିକ ଡିମାଣ୍ଡ ରହିଛି, ଗୋଟେ ଯୋଡ଼େ ଡାଇଲଗ ସାର୍। ଦମନ ଆପଣଙ୍କର ବହୁତ ଚର୍ଚ୍ଚିତ ଫିଲ୍ମ।
ଦମନର ଡାଇଲଗ ତ ସବୁ ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା। ଆଉ ନାହିଁ, ସୁଧୁରି ଗଲିଣି। ଆବେ କହିଦେବୁ ତ ଲାଲା ଭାଇକୁ, ଏ ମାଲ୍ୟଗିରି କାହା ବାର ନୁହେଁ ବେ। ଯୋଉଦିନ ଏ ପରଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ ନା, ପୁରା ମାଲ୍ୟଗିରିର ନକ୍ସା ବଦଳିଯିବ ବେ। ଆଉ ଗୋଟେ ଗୀତ ଗାଇ ଦଉଛି ଆପଣମାନଙ୍କ ପାଇଁ, ମୋ ସାଙ୍ଗରେ ଟିକେ ଗାଇଦେବେ। ମାଲା ମାଲ ଫିଗର ତୋର, ମସ୍ତ ହସିନା, ଚିକମିକ ହେୟାର ଷ୍ଟାଇଲ କଲା ଦିବାନା, କମରିଆ ଲଚକେଇକି ମନ ଦେଲୁ ଛନକେଇକି, ଗୁଡୁ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ହାୟ ହାୟ ରେ, ଜାନେ ଜିଗର ସାରି ଉମର ତୋ ନାରେ ଲେଖି ଦେଲି, ହାୟ ରେ ହାୟ ହାୟ ରେ, ଜାନେ ଜିଗର ସାରି ଉମର ତୋ ନାରେ ଲେଖିଦେଲି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ବହୁତ ଶୀଘ୍ର, ବହୁତ ଅଳ୍ପ ଦିନେ ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେବି। ରଜ 2025 ନୂଆ ଫିଲ୍ମ ଆନାଉନ୍ସ ହେବ ଆପଣମାନଙ୍କ ପାଇଁ, ବହୁତ ହି ଏକ୍ସାଇଟିଂ ଫିଲ୍ମ ଗୋଟେ। ରଜ 2025ରେ ବାବୁଶାନ୍ ଫିଲ୍ମସ୍ ମୋରି ପ୍ରଡକ୍ସନ୍ ହାଉସ୍ରେ ଆଉ ଗୋଟେ ନୂଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛି। ଗୋଟେ ଏକ୍ସାଇଟିଂ ଫିଲ୍ମ, ଗୋଟେ ନୂଆ ଜନରର ଫିଲ୍ମ, ବହୁତ ହି ବଡ଼ ଫିଲ୍ମଟେ ଆସିବା ପାଇଁ ଯାଉଛି। ଅପେକ୍ଷା କରିବେ ରଜ 2025 ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ମୋର ଗୋଟିଏ ହିଁ ପ୍ରୟାସ ଜାରି ରଖିବି, ଆପଣମାନଙ୍କ ମନୋରଞ୍ଜନ କରିବା, ଏବଂ ସେଇଟା ସବୁବେଳେ ମୋ ପ୍ରୟାସ ରହିବ। ପୁଣି ଥରେ ଧନ୍ୟବାଦ ଜଣେଇବି ନୟାଗଡ଼ ଜିଲ୍ଲା ମହୋତ୍ସବର ସମସ୍ତ ସଦସ୍ୟଙ୍କୁ, ସବୁ ଅତିଥିମାନଙ୍କୁ ପୁଣି ପ୍ରଣାମ ଜଣେଇବି। ଏତେ ସୁନ୍ଦର ଜାଗାକୁ, ଏଇ ପବିତ୍ର ମାଟିକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଯାହା ପବ୍ଲିକ ଡିମାଣ୍ଡ ରହିଛି, if you don't mind and if it is possible, ତାହେଲେ ଗୋଟେ କି ଯୋଡ଼େ ଷ୍ଟେପ୍। ମ୍ୟୁଜିକ୍ ଅଛି ସାର୍ ଆମ ସହିତ। ଆଜ୍ଞା ସାର୍। ସାର୍, ଆପଣ ଓଡ଼ିଶାର ଅନେକ ମଞ୍ଚ ଯାଇଛନ୍ତି, ଏ ନୟାଗଡ଼ର ଭିଡ଼ କ'ଣ ପଦେ କଥା ହେଉ ସାର୍।
ମୁଁ ଯେମିତି କହିଲି, ଏଠି ବହୁତ ଆଜି ସକାଳୁ, କାଲିଠୁ ମୋତେ ବହୁତ ଫୋନ୍ ଆସିଛି ଆଜି, କାଲି ବି ବହୁତ ଫୋନ୍ ଆସିଛି, ଫ୍ୟାନ୍ କ୍ଲବ୍ରୁ ଆସିଛି। ମୋ ସାନ ଭାଇମାନେ ବହୁତ ଅଛନ୍ତି ଏଠି, କାହ୍ନା, ବାବୁଲି, ଆହୁରି ବହୁତ ନାଁ ଅଛି, ମୁଁ ନେଇପାରୁନି।
ତ ମୋ ବହୁତ ଇଚ୍ଛା ପର୍ସନାଲି ସମସ୍ତଙ୍କ ସାଙ୍ଗେ ଦେଖା ହେବା ପାଇଁ, ମୁଁ ଦେଖା ହେଇପାରୁନି। ମୋ ବହୁତ ସାନ ଭାଇମାନଙ୍କର ଆଖପାଖରେ ବହୁତ ଗାଁ ଅଛି, ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି, ଏଇ ନୟାଗଡ଼ର ପିଲା ବହୁତ ଆମ ସୁଟିଂ ୟୁନିଟ୍ରେ ବି କାମ କରନ୍ତି, ସେମାନେ ବି ଆଜି ଅଛନ୍ତି ଏଇଠି, ମୁଁ ଦେଖା ହେଇପାରୁନି ସେମାନଙ୍କ ସାଙ୍ଗରେ। ତ ବହୁତ ଖୁସି ଲାଗିଲା ଏଇଠି ଆସିକି। ତ ମୋ ଘର ପାଖରେ ଅଛନ୍ତି ବହୁତ ପିଲା ନୟାଗଡ଼ର, ସେମାନେ ବି ଆଜି ଆସିଛନ୍ତି ଏଇଠିକି। ତ ବହୁତ ଖୁସି ଲାଗୁଛି ଆସିକି। କିଛି ପିଲା ଆଜି କେକ୍ କାଟିବା ପାଇଁ ବି କହିଥିଲେ ଗୋଟେ ଜାଗାରେ ରହିକି, କିନ୍ତୁ ମୁଁ କରିପାରିଲିନି, ମୋତେ କ୍ଷମା କରିଦେବେ। ପୁଣି ଦେଖାହେବ, ପୁଣି ଆସିବି, ପୁଣି ଦେଖାହେବ, ଆସିବି। ବହୁତ ଆପଣମାନଙ୍କ ଭଲ ପାଇବା ବି ଆମ ପାଇଁ ସବୁ କିଛି। ଆପଣଙ୍କ ସାଙ୍ଗେ ଦେଖା ହେଇକି ବହୁତ ଖୁସି ଲାଗିଲା।
ସାର୍, ଆପଣଙ୍କର ଅପକମିଂ ଆଉ ଫିଲ୍ମସ୍ କ'ଣ ରହିଛି?
ମୁଁ ସେଇଟା କହିଲି, ଜଲ୍ଦି ଆନାଉନ୍ସ ହେବ। ରଜ 2025 ପାଇଁ ଯେଉଁ ଫିଲ୍ମଟି ଆନାଉନ୍ସ ହେବ, ବହୁତ ଅଳ୍ପ ଦିନରେ ଆନାଉନ୍ସ ହେବା ପାଇଁ ଯାଉଛି। ଏଇ ମଞ୍ଚରେ ଯେଉଁଟା ପ୍ରଥମ ଥର ମୁଁ କହିଲି ନା, ରଜ 2025ରେ ଆସିବ, ତ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆନାଉନ୍ସ କରିବା ପାଇଁ ମୁଁ ଯାଉଛି।
Thank you, sir. Sir, if you don't mind, ଆଉ ଗୋଟିଏ ଡାଇଲଗ୍ ସହିତ ଆମେ ଏଇଠି ଆପଣଙ୍କୁ ବିଦାୟ ଦେବୁ। ଗୋଟିଏ ଡାଇଲଗ୍ ସାର୍, ଯାହା ପବ୍ଲିକ ଡିମାଣ୍ଡ ରହିଛି ସାର୍, ଆପଣ ଦେଖନ୍ତୁ ଏଇ ଭିଡ଼।
ଦି ଏମଏଲଏ ହଁ ଆଉ ସିଡିଓ, ଏମଏଲଏ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସିଡିଓ, ଏଡିଏମ୍, ଦି ଏଡିଏମ୍ ସପୋର୍ଟ।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଇନ୍ଦ୍ରଧନୁ ରଙ୍ଗ ମାଖି ଦେଲୁ। ଆଜି ଏତେ ବରଷା ହେଇ ଶୋଷ ମତେ ଲାଗୁଛି କାଇଁ, ପାଦ ଏ ମୋର ଯିବା ବାଟେ ତୋର, ଚାଲି ଯାଏ ଛାଁ ଚାଲୁ ଚାଲୁ, ନ ଡାକି ତୁ ମତେ ଡାକି ଦେଲୁ, ଇନ୍ଦ୍ରଧନୁ ରଙ୍ଗ ମାଖି ଦେଲୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ମଞ୍ଚକୁ ସ୍ୱାଗତ କରିବି ଆଜିର ମୁଖ୍ୟ ଅତିଥି ଦୁଷ୍ମନ୍ତ ସ୍ୱାଇଁ ସାର୍ ମଞ୍ଚକୁ ଆସିବେ। ମଞ୍ଚକୁ ଆସିବେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ ଜିଲ୍ଲା ପରିଷଦ।
ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବଳ ସାର୍ ଏବଂ ଶ୍ରୀଯୁକ୍ତ ଶ୍ରୀମତୀ ରୋଜିନା ଦାସ ମ୍ୟାଡ଼ାମ।
ଏବଂ ସିଡିଓ ସାର୍ ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରିବା। ଯାହା ଏ ମାଟିର ପରମ୍ପରା ରହିଛି, ପ୍ରୀତି ଉପହାର ପ୍ରଦାନ ପୂର୍ବକ ଏ ମଞ୍ଚରେ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରିବା ବାବୁଶାନଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରିବା ସଦର ଉପସ୍ଥିତି ପାଇଁ ଆମର କଥା ରଖି ଆଜି ଆସିଛନ୍ତି। ମଞ୍ଚକୁ ସ୍ୱାଗତ କରିବା sub collector sir, sub collector sir, engineer Debashish Patnaik sir, Dusmant Swain sir. ଏ ଗଡ଼ଜାତ ମାଟି ତରଫରୁ, ଏ ମାଟିର ପ୍ରତିଟି ମଣିଷଙ୍କ ତରଫରୁ ଏ ଶ୍ରଦ୍ଧା ସମ୍ମାନ ବାବୁଶାନଙ୍କ ପାଇଁ ଗୋଟେ କରତାଳି ଦେବା। ଏବଂ ମଞ୍ଚକୁ ସ୍ୱାଗତ କରିବା ପ୍ରଣୟ ଜ୍ୟୋତି sir, media partner, Odisha film industry. Pranay Jyoti ସାର୍ଙ୍କୁ ସ୍ୱାଗତ କରିବା ମଞ୍ଚକୁ, ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ ସ୍ୱରୂପ ଏ ମଞ୍ଚରେ ସମ୍ମାନିତ କରିବା। ମା ଦକ୍ଷିଣକାଳୀଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏ ମାଟି ତରଫରୁ, ଏ ମାଟିର ପ୍ରତିଟି ଜନସାଧାରଣଙ୍କ ତରଫରୁ ଏ ପ୍ରୀତି ସନ୍ତକ, ଏ ପ୍ରୀତି ଉପହାର।
କୃତଜ୍ଞତା ଜ୍ଞାପନ କରୁଛୁ ବାବୁଶାନ୍ ମହାନ୍ତି ସାର୍, ପ୍ରଣୟ ଜାତି ସାର୍ ସଦୟ ଉପସ୍ଥିତ ପାଇଁ ଏ ମାଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ନୟାଗଡ଼ ଜିଲ୍ଲା ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ଆପଣମାନଙ୍କର ଆଗମନ ଏବଂ ଦର୍ଶକମାନଙ୍କୁ ଆନନ୍ଦିତ କରିବା ପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ।
ଆଚ୍ଛା, ପିଲାମାନେ, ଏଇଟା ଆମ ନୟାଗଡ଼ ଜିଲ୍ଲା ମହୋତ୍ସବ ସରକାରୀ, ପିଲାମାନେ କହୁଛନ୍ତି ଟିକେ ଗୋଡ଼ ଖରାପ ଥିଲେ ବି ଖାଲି ସିଗ୍ନେଚର ଷ୍ଟେପ୍ ଗୋଟେ ବୋଲି ପିଲା କହୁଛନ୍ତି। ଆମେ ନ ନାଚିକି ଟିକେ ପିଲା ହଲେଇ ଦେଲେ ହାତ ତ ହବ। ଆଚ୍ଛା, ଟିକେ କହିଦିଅନ୍ତୁ।
ମୁଁ ନାଚିଥାନ୍ତି ଆପଣମାନଙ୍କ ପାଇଁ, ମୋ ଗୋଡ଼ଟା ଭାଙ୍ଗିଛି, ମୁଁ ବାନ୍ଧିକି ଆସିଛି। ମୁଁ ଆଉ ଥରେ ଆସିବି ଆପଣମାନଙ୍କ ପାଇଁ। ମୋ ଲିଗାମେଣ୍ଟ ଫ୍ରାକ୍ଚର ହେଇଛି।
Thank you, thank you. A big round of applause for Babushan Mohanty.
ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆସୁଛନ୍ତି Utkal dance and research academy Bhubaneswar କଳାକାରମାନେ। ତେବେ ମଞ୍ଚକୁ ସ୍ୱାଗତ କରିବା Utkal dance and research academy Bhubaneswar କଳାକାରମାନଙ୍କୁ। ପରିବେଷଣ କରିବେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ଉଠୁନୁ ବାବୁ, ତମେ ନାଇଁ, ଆଉ ଜଣେ, ଆଉ ଜଣେ ମ୍ୟାଡ଼ାମ, ଆମର କଲଚର ମ୍ୟାଡ଼ାମ। ଆରେ ଭଲରେ ଉଠା, ତମେ ତ ଆଗରେ ରହିଲ, କିଏ ଉଠେଇବ କିଏ?
ଉଠା ଉଠା ଉଠା। ଆଚ୍ଛା, ଛାଡ଼ିଦିଅ, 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 ଛାଡ଼ିଦିଅ। ଚାଲ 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 ଚାଲ।
ମୋ ହାତଟା ଆକ୍ଚୁଆଲି ଫ୍ରାକ୍ଚର।